ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କିଛି ଦିନର ବ୍ୟବଧାନ ପରେ ପୁଣି କରଞ୍ଜିଆ ବନଖଣ୍ଡକୁ ପଶି ଆସିଛନ୍ତି 26 ଟିକିଆ ହାତୀପଲ। ହାତୀପଲ ଗୋଟିଏ ସପ୍ତାହ ହେଲା ଝାଡ଼ଖଣ୍ଡରେ ଥିଲେ। ଗତକାଲି ବିଳମ୍ବିତ ରାତିରେ ଓଡ଼ିଶାକୁ ପଶି ଆସିଛନ୍ତି। ହାତୀପଲ ଏବେ ଫୁଲକୁମ୍ପା ଗାଁ ନିକଟରେ ଅଛନ୍ତି। ଗତକାଲି ରାତିରେ ଟୁଲିଆ ସାହିରେ ଚାରୋଟି ଘର ଭାଙ୍ଗିଥିବା ସୂଚନା ମିଳିଛି। ଏବେ ବିଲବାଡ଼ିର ଫସଲ ଅମଳ ସରିଛି। ଏଣୁ ହାତୀପଲ ଘର ଭାଙ୍ଗି ସାଇତା ଫସଲ ଖାଇଯାଉଛନ୍ତି। ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।